ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖି ଆପଣମାନେ ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ମଧ୍ୟ ଆପଣମାନଙ୍କ ଭଲ ପାଇବା, ଈଶ୍ୱରଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏମିତି ହିଁ ଭଲରେ, ସୁସ୍ଥରେ ଏବଂ ସୁରକ୍ଷିତରେ ରୁହନ୍ତୁ, ଏଇଆ ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ନେହଭର ସ୍ୱାଗତ ଜଣାଉଛି। ଆଜି ମର୍ଣ୍ଣିଂର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ସକାଳୁ ସୂର୍ଯ୍ୟ ଉଦୟ ହେଇଗଲେଣି, କଅଁଳିଆ ଛନ ଛନ ଖରା ଟିକେ ପଡ଼ିଛି। ଆଉ ଦେଖ, ମୁଁ ଟିକେ ଟିକେ ଫୁଲ ବି ଆସିଯାଇଛି ମୋ ଗାର୍ଡ଼େନରେ। ଗାର୍ଡ଼େନ୍ ଟିକେ ମେଣ୍ଟେନାନ୍ସ ହେଇଥିଲା, ସାର୍ଙ୍କର ମୋର ଟିକେ ମେଣ୍ଟେନାନ୍ସ କରିଥିଲୁ, ସେଥିଲାଗି ଟିକେ ବଢ଼ିଆ ଲାଗୁଛି। ଆଉ ସାର୍ଙ୍କର ତ ସବୁ କାମ ସରିଲାଣି, ମୋର ବି ସବୁ କାମ ସରିଲାଣି। ଏବେ ଦୁଇ ଜଣ ଯାକ ମାର୍କେଟ ଯିବୁ ବୋଲି ବାହାରିଛୁ। ତ ମାର୍କେଟରୁ ମାର୍କେଟ ଗଲୁ, ମାର୍କେଟରୁ ପରିବା ସବୁ କିଣିକି ଆଣି ସାରିଲା ପରେ ବାଟରେ ଫେରିଲା ବେଳେ ମଟନ୍ ଟିକେ ଆଣିବାକୁ ଇଚ୍ଛା ହେଲା, ତ ମଟନ୍ ଏଠି ନେଇ ଆସିଛୁ। କିନ୍ତୁ ଇଚ୍ଛା ଥିଲା ମାଛ ଆଣିବାକୁ, କିନ୍ତୁ ଫ୍ରେଶ୍ ସେତେଟା ଭଲ ମାଛ ନଥିଲା ଯେ ନଦୀ ମାଛ ଆଣିବାକୁ ଇଚ୍ଛା ଥିଲା। ତ ଫ୍ରେଶ୍ ନଦୀ ମାଛ ଯେହେତୁ ଆସିନଥିଲା, ବରଫ ମାଛ, ସେତେଟାକର ଇଚ୍ଛା ହେଲାନି। ଏବେ ତ ଆଣିଥିଲୁ। ଆଉ ଚିକେନ୍ ବି ଏତେ ଖାଇବାକୁ ଇଚ୍ଛା ନାହିଁ। ଏବେ କ'ଣ ଟିକେ ଶୁଣାଯାଉଛି ଚିକେନ୍ ଟିକେ ରୋଗ ଫୋଗ ହେଇଛି, ତ ଜାଣିନି, କିନ୍ତୁ ଟିକେ ଶୁଣିଥିଲି ଯେହେତୁ ଆଉ ଇଚ୍ଛା ହେଲାନି। ଦେଖିଲୁ ଭଲ ମଟନ୍ ଟିକେ କଟା ହେଉଛି, କହିଲି ନାଇଁ, ମଟନ୍ ଟିକେ ନେଇ ଆସିବା। ତ ଯେହେତୁ ମଟନ୍ ଆଣିଲୁ, ସାର୍ ମୋତେ ଏଠି ବି ଗୋଟେ ଚ୍ୟାଲେଞ୍ଜ କରିଦେଇଛନ୍ତି ଯେ ମଟନ୍ ବିରିୟାନୀ ବନେଇବାକୁ। ମୁଁ ତ କେବେ ବି ମଟନ୍ ବିରିୟାନୀ ବନେଇନି, ସତ ଖୋଲା କଥା, ମୁଁ କେବେ ବି ମଟନ୍ ବିରିୟାନୀ ବନେଇନି। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି, ଯେହେତୁ ସେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ମଟନ୍ ଏଠି ହେଇଗଲାଣି 800 ଟଙ୍କା ପର୍ କେଜି। ସାର୍ କହିଲେ, ମୁଁ ତ ଜାଣିଥିଲି 700 ଟଙ୍କା ଥିଲା। ତ ମୁଁ କହିଲି, ତୁମେ ତ ବାହାରେ ଅଛ, କିଣିକି ଆଣିବା ଲୋକ ମୁଁ, ଆଉ ତୁମେ କ'ଣ ଜାଣିବ? ତ ଯେହେତୁ ସିଏ ଏବେ ଆସିଛନ୍ତି, ସେ ଫାର୍ଷ୍ଟ ଟାଇମ୍ ବି, ମାନେ ଏଇ ଛୁଟିରେ ଫାର୍ଷ୍ଟ ଟାଇମ୍ ମଟନ୍ ମାନେ ଆଣିଲେ କିଣିକି। ତ ସେ ଜାଣିନଥିଲେ ଯେ 800 ଟଙ୍କା ରେଟ୍ ହେଇଯାଇଛି ବୋଲି। ସେ 700 ଟଙ୍କା ସବୁବେଳେ କିଣିକି ଆଣନ୍ତି, ଏବେ 800 ଟଙ୍କା ହେଇଯାଇଛି, ସେ ଜାଣିନାହାନ୍ତି। ତ ମୋତେ କହିଲେ 800 ଟଙ୍କା? ମୁଁ କହିଲି ହଁ। ତ 800 ଟଙ୍କା ହେଲେ ବି ସୁଦ୍ଧା କେଉଁ ଖାଇବା ଲୋକଙ୍କର କମୁଛି, ଖାଉଟିମାନଙ୍କର ଡିମାଣ୍ଡ କମୁଛି କି? କଟା ହଉ ହଉ ଶେଷ।
20 20। 20 ଔଷଧ। ମଟନ ଖାଇବାକୁ ଇଚ୍ଛା ହେଲା ତମର? ମଟନ ବିରିୟାନୀ।
ମୋ ନାଁ, ତମ ଗାଁ?
ମଟନ ବିରିୟାନୀ କରାହେଉଛି।
ମଟନ୍ ବିରିୟାନୀ, ମଟନ୍ ବିରିୟାନୀ କରିବି। ହଁ।
ଆସିଲେ ସିନା।
ଆସିନି ମୋତେ। ଆଉ ମୋବାଇଲଟା କୋଉଥିପାଇଁ ଅଛି?
ମୋବାଇଲଟା ଥିଲେ କ'ଣ ହବ?
ସ୍ୱାଦ ଆସିବନି ନା?
ଆସିବ, ସବୁ ଆସିବ, ତାକୁ ଟାଇମ୍ ଟାଇମ୍।
ଆଜି ବାଇଗଣ ପୋଡ଼ାକୁ ଆଉ ଯେଉଁ ଗରମ ଭାତ ଖାଇବ। ରହ, ମୋତେ କେମିତି ଆସିନି। ଚାଲ। ମାନେ ସତରେ ମୁଁ ଚିକେନ୍ ବିରିୟାନୀ ବନେଇଛି, କିନ୍ତୁ ମଟନ୍ ବିରିୟାନୀ କେବେ ବନେଇନି। ମାର୍କେଟରୁ ଆସିଗଲି, ବସି ପଡ଼ିଛି ଟିକେ। ସାର୍ ଯାଇଛନ୍ତି ପୁଅକୁ ନେଇକି ଚୁଟି କଟେଇବାକୁ, ହେୟାର କଟିଂ କରିଦେବେ ତାର। ବାପ ପୁଅ ତ ସାଙ୍ଗ ହେଇ କାଟନ୍ତିନି। ସାର୍ଙ୍କର ବି ହେଇଯାଇଛି ସବୁ କାଟିବା ପାଇଁ, କିନ୍ତୁ ସେ କାଟିବେନି। କହିଲେ ଆଜି ପୁଅର କଟେଇ ଦିଅ, ତମେ ଦେଖିବା ସଣ୍ଡେ ଦିନ କରିବ ତ, ଆଉ ଭଲ ବାର ଦେଖିକି କଟେଇବ। ତ ସିଏ ଯାଇଛନ୍ତି ହେରି। ମୋତେ ମଟନ୍ ବିରିୟାନୀ କୁହାହେଇଛି କରିବାକୁ। ମୋତେ ପରୀକ୍ଷା ଦେଲା ଭଳିଆ ଲାଗିଲାଣି। ମୋତେ ସତରେ ଆସିବନି, ମିଛ କହିବିନି। ମୋତେ ଚିକେନ୍ ବିରିୟାନୀ ଆସିଛି, ବଟ୍ ମଟନ୍ କେବେ ଟ୍ରାଏ କରିନି। ଟ୍ରାଏ କରିନି, ଲାଜ କ'ଣ? ଓହୋ, ସତ କଥା, ମୁଁ ମଟନ୍ ବିରିୟାନୀ ଟ୍ରାଏ ହିଁ କରିନି। ମଟନ୍ ବନାଏ, ଭଲ ମଟନ୍ ବନାଏ, ସମସ୍ତେ ଭଲ ପ୍ରଶଂସା କରନ୍ତି, କିନ୍ତୁ ମଟନ୍ ବିରିୟାନୀ କେତେବେଳେ ବନେଇନି। ଆଉ କହନ୍ତି ମଟନ୍ ବିରିୟାନୀ ବନେଇବା କିଛି ଆର୍ଟଠୁ କମ୍ ନୁହଁ। ଯେଉଁ ଭଉଣୀମାନଙ୍କୁ ତ ଆସିଥିବ ଆସିଥିବ, ଯେଉଁମାନଙ୍କୁ ନ ଆସିଥିବ, ଖାସ କରିକି ମୋ ଭଳିଆ, କିଛି ଆର୍ଟଠୁ କମ୍ ନୁହଁ। ତ ମଟନ୍ ତ ଆସିଥିଲା ଆସିଥିଲା, ତା ସାଙ୍ଗରେ ଆହୁରି ବୋଝ ଉପରେ ନଳିତା ବିଡ଼ା ଭଳିଆ କାମ। କ'ଣ? ପୋଖରୀ ଦେଶୀ ମାଛ, ପୋଖରୀ ଦେଶୀ ମାଛ ଆସିଯାଇଛି। ସାଙ୍ଗମାନେ, ଏଠି ହଜିଲା ବଳଦ ଖୋଜିଲା ଢେଇ ଭଳିଆ ହେଇଗଲା। ଯେହେତୁ ମୋର ଟିକେ ନଦୀ ମାଛ ଖାଇବାକୁ ଇଚ୍ଛା ଥିଲା, ନଦୀ ମାଛ ମିଳିଲାନି, କିନ୍ତୁ ଦେଶୀ ପୋଖରୀ ମାଛ ମିଳିଗଲା। ତ ପୋଖରୀ ମାଛ ଯେହେତୁ ଆସିଛି, ପଖାଳ ଖିଆଟା ତ ହେବ ନିଶ୍ଚିନ୍ତ। ତ ମାଛଟା ଭାଜିକି ଯାଉଛି ରଖିଦେବି, ପଖାଳ ଖାଇଦେବି। ତାପରେ ଏମିତିରେ ବି ଲିତା ବୋଉ ହେରିକା ମଟନ୍ ଖାଇବେନି, ତ ମାଛଟା ତାଙ୍କ ପାଇଁ ରାନ୍ଧିବାକୁ ପଡ଼ିବ। ଆଉ ଭାଜିକି ରଖିଲେ ହେବନି। ତାଙ୍କ ପାଇଁ ବେସର ତେଲ ଦେଇକି ଟିକେ ରାଇ ବନେଇଦେବି ମାଛ ତ, ଆଉ ଆମ ପାଇଁ ମଟନ୍ ବିରିୟାନୀ ହେବ। ଆଉ ଦେଖନ୍ତୁ, ମାଛ ପିସ୍ ଗୁଡ଼ା କେତେ ବଡ଼ ବଡ଼ କରିକି ସେ କାଟିକି ଆଣିଛି। ଏଇଟା ପୋଖରୀ ସିଲଭର କପ୍ ମାଛ।
କେତେ ମୋଟା ମୋଟା ପିସ୍ ଗୁଡ଼ା କରିଛି ସେ।
ମୁଁ ତ ଯାଉଛି ମାଛ ଗୁଡ଼ା ଧୋଇଦେବି। ଆଉ ଆଉ କିଛି ବି ଆଜି ବନେଇବି ନାହିଁ।
ନିଜେ କାଟିକି ଦେଇଛି ବୋଧେ।
ତ ଆଇଁଷ ଆଇଁଷ ଆଇଁଷ, ଆଉ ଆଇଁଷ ସାଙ୍ଗରେ ଆଉ କ'ଣ ବା ବନେଇବି?
ବହୁତ ମୋଟା ମୋଟା ପିସ୍ ଗୁଡ଼ା ହେଇଯାଇଛି।
ଏମିତିରେ ବି ଟାଇମ୍ ହେଇଗଲାଣି 10:30, 10ଟା, ସରି, 10ଟା 15 20 ହେଇଗଲାଣି। ଆଉ ମୋତେ ତ ଏଇଠି କହିନି ବନେଇଲା ଆସିକି 12ଟା ହେଇଯିବ, ପିଲାଙ୍କ ଖାଇବା ଟାଇମ୍। ତ ଯେହେତୁ ମାର୍କେଟ ଯାଇଥିଲୁ, ନିଶ୍ଚିନ୍ତ ଡେରି ହେବ। ଯେଉଁଦିନ ମାର୍କେଟ ଯାଏ ମୁଁ ଟିକେ ଡେରି ହେଇଯାଏ ଏମିତି। କ'ଣ କରିବା, ଏକୁଟିଆ ଲୋକକୁ ଯିବାକୁ ପଡ଼ୁଛି। ହଜବେଣ୍ଡ ଥିଲା ଟାଇମ୍ରେ ତ ଏମିତି, ମାନେ ସରି, ନଥିଲା ଟାଇମ୍ରେ, ବାହାରେ ଥିଲା ଟାଇମ୍ରେ ଅଭ୍ୟାସ ଗୋଟେ ମାର୍କେଟ ଯିବା। ତ ସିଏ ଆସିଲେ ବି ସୁଦ୍ଧା ତାଙ୍କ ସାଙ୍ଗରେ ମୁଁ ପଳେଇ ଯାଉଛି। ମୁଁ କହିଲି ନାଇଁ, ତମେ ଏକୁଟିଆ ଗଲେ ପରିବା ବାଛି ଜାଣିବନି।
ମୋର ଗୋଟେ ଅଭ୍ୟାସ, ମୁଁ ଏମିତି ଅଭ୍ୟାସ ହେଇଯାଇଛି, ଆଉ ଯିଏ ପରିବା ଆଣିଲେ ମୋ ମନ ପସନ୍ଦର ହେବନି। ତ ଛାଡ଼ନ୍ତୁ ସେ କଥା। ମୁଁ ମାଛ ଭାଜିକି ଟିକେ ଝିଅ ମୁଁ ଦେଶୀ ଭେଣ୍ଡି ଦରପୋଡ଼ା କରିକି କାନ୍ଧିଆ ଚକଟିକି ପଖାଳ ଭାତଟା ଖିଆ ହେଉଛି। ଉପରେ ଭେଣ୍ଡି ଲଗେଇଛି, ଆପଣମାନଙ୍କୁ ତ ଦେଖାଉଥିଲି ଦେଶୀ ଭେଣ୍ଡି। ତ ଦେଶୀ ଭେଣ୍ଡି ହେଇଥିଲା, ସେଠୁ ତୋଳି ଆଇଲି। ଆଉ ଦେଶୀ ଭେଣ୍ଡି ଦରପୋଡ଼ାର ଯେଉଁ ବାସ୍ନା, କୁହନ୍ତୁନି କୁହନ୍ତୁନି। ଏଠି ତ ଖାଇସାରିବା ଉପରେ ମୁଁ, କାହିଁକିନା ମୁଁ ଟିକେ ସର୍ଟ ଭିଡ଼ିଓ ବନାଉଥିଲି ସେଥିପାଇଁ। ପରେ ଲଙ୍ଗ୍ ଭିଡ଼ିଓ ପାଇଁ ବନେଇଲି ଭିଡ଼ିଓ। ତ ଏଠି ଝିଅ ମୁଁ ଖାଇ ବସିଛୁ, ସାନ ଝିଅ ନାହିଁ, ସେ ବୋଉଙ୍କ ପାଖରେ, ଲିତା ବୋଉ ପରେ ଖାଇବେ। ଆଉ ଆମର ତ ଏଠି ଖିଆପିଆ ସରିଗଲାଣି, ଏବେ ଯିବୁ ରୋଷେଇ ଘରକୁ, ରୋଷେଇ ଆରମ୍ଭ କରିବା। ଏଠି ଭାତ ରେଡ଼ି, ମଟନ୍ କଷା ଚାଲିଛି। ଦେଖାଯାଉ ଆଜି ମଟନ୍ ବିରିୟାନୀଟା କେମିତି କ'ଣ ହେଉଛି। ତ ଏଠି ମାଛ ଭାଜିକି ରଖିଦେଇଛି। ମଟନ୍ ତ ମାନେ ହେବା ଉପରେ ରେଡ଼ି ହେଇଗଲାଣି, ଆଉ ଖାଲି ରାଇସ୍ଟା ବସେଇ ବିରିୟାନୀ ପାଇଁ। ଆଉ ଏଠି ବେସର ପାଣି ଫୁଟୁଛି, ଆମ୍ବୁଲ ବେସର ହେବ ନା। ଆଉ ମସଲା ବେସର ବୋଉ ହେରିକା ଏତେ ଭଲ ପାଆନ୍ତିନି, ମାନେ ବିଲକୁଲ ତ ବୋଉ ଭଲ ପାଆନ୍ତିନି ମସଲା ମାଛ। ଆଉ ଲିତାଙ୍କର ବି ପ୍ରିୟ ହେଉଛି ଆମ୍ବୁଲ ପକେଇକି ବେସର ମାଛ କରିବା। ସେମିତିରେ ବି ଆଇଁଷ ଛାଡ଼ି ଦେଇଥିଲେ ବିଲକୁଲ, ବହୁତ ବାଧ୍ୟ ପରେ 9 ବର୍ଷ ଆଇଁଷ ଛାଡ଼ିଲା ପରେ ତାଙ୍କୁ ସେ ପୁଣି ଆଇଁଷ ଖାଉଛନ୍ତି।
କେହି ଡାକିଲନି? ସତ କହ, ଭଲ ହେଇଛି? ପାସ୍ ଆଉଟ୍ ତ? ନାଇଁ, ଭିଡ଼ିଓ ଚାଲିଛି ବୋଲି କୁହନି, ସତରେ କହ। ହେଇଛି? ଏମିତି ବିରିୟାନୀ ହୁଏ? ଆଉ ତମେ ଆଉ ମାଷ୍ଟର ସେଫ୍ ଭଳିଆ ମୋଠୁ ଜାଗା ଖୋଜିଲେ କ'ଣ ଆସିବ? ସମସ୍ତେ ଖାଇସାରିଲେଣି, ପିଲାଟାକୁ କେହି ଡାକି ନାହାନ୍ତି, ପଡ଼ିଛି ଏଠି। ଆଉ ପଛରେ ଡାକିଲେ ହବ ନା କ'ଣ? ତୁ ମଟନ୍ ବିରିୟାନୀ ଖାଇବୁ ନା ମାଛ ଭାତ ଖାଇବୁ? ଧନ, କ'ଣ ଖାଇବୁ? କିଛି ଖାଇବୁନୁ? ଶିବୁ ଖାଇବୁନି? ହଉ, ସେ ଆଉ ଖାଇପାରିନଥିବ। ଶିବୁ ଆଉ ଖାଇବୁନି? ଆଉ କ'ଣ କରିବା, ଶୋଇପଡ଼ିବା? ସେ ରୋଷେଇ କେମିତି ପଡ଼ିଛି ଦେଖୁନ, କେମିତି ଓହଳିକି ପଡ଼ିଛି। ପୁଅ ହବୁନି ରେ ପୁଅ, ତୁ ଆଉ ତୋର ଆଉ ଥାଉ ତୋ ରୁଷା। ଲିତାର ବୋର ମାଛ ଭେଣ୍ଡି, ସେ ତାଙ୍କର ସାଧା ଖାଇବା, ମାନେ ସରି ବିରିୟାନୀ ନୁହଁ, ଭାତ, ନର୍ମାଲ ରାଇସ୍ ଖାଉଛନ୍ତି। ସେଲି ହେଇଗଲା? ଓକେ, ଅନାନି ଠିକରେ କହିବ। ତୁ କିଛି କହୁନୁ, ଗୋଟେ କାନି ଭିଡ଼ିକି ଧରୁଛୁ, କ'ଣ ହେଲା? ଆଣିଆ, ଆମେ ତୋର ମୋର ଖାଇବା, ଆମେ କାହା ସାଙ୍ଗରେ ଖାଇବାନି? ହଉ ଲୋ ହଉ, ଚାଲ, ତା ମନ ଯାହା ହଉ। ବିରିୟାନୀ ଆଉ ଏତକ ରହିଗଲା।
ରେଷ୍ଟୁରାଣ୍ଟ ଖୋଲିଲେ ତମେ ସେଫ୍ ରଖା ହବ ନା।
ହଁ।
200 ଟଙ୍କା ମାନେ କ୍ୱାଣ୍ଟିଟି ଜାଗାରେ ନା 300 ଟଙ୍କା ତାକୁ ଖୁଆ ଦେଇଥିବ।
ମୁଁ ଅନ୍ନପୂର୍ଣ୍ଣା ପରା। ହଁ କି ନାଇଁ ଲିତା? ଲିତା, ବଡ଼ ପାଟିରେ କହ, କହୁନୁ ତୁ ମରେ।
ହେଇଗଲାଣି, ପଡ଼ିଗଲାଣି ସେ, ଆଉ ଘରେ କହିଲୁ ନା।
ମରେ କହିବ। ଆକ୍ଚୁଆଲି ହେଇଛୁ ରାଣ ନିୟମ କେହି ମାନୁନାହାନ୍ତି। ଆଉ ଖାଇକି ଶାନ୍ତି ହେଇକି ଗୋଟେ ପଇସା ଖର୍ଚ୍ଚ କରିବା, ଗୋଟେ ଲୋକ ପଇସା ଦବ ଖାଇବ, ପେଟ ପୁରା ଯଦି ନ ଖାଇବ ତା ପଇସାର ମୂଲ୍ୟ ରହିବନି, ତା ଭୋକର ମୂଲ୍ୟ ରହିବନି। ସତରେ ମୋତେ ଯଦି ଭଗବାନ ହେତିକି ଦିଅନ୍ତେ, ମୁଁ କହନ୍ତି ହଁ ଖାଇକି ଯା।
ଯଦି ଦବ ଆଗ ସାଇଡ୍ ରଖ।
ମାଗଣା। ମୁଁ କରିକି ଦେବାକୁ ରାଜି। କ'ଣ ଲିତା କୋଳେଇ କମେ ଖାଇଲୁନୁ? ଆମ୍ବୁଲ ପାଇଲାନି? ଲିତା, ମାଛରେ ଆମ୍ବୁଲ ପାଇଲୁନି? ଗୋଳେଇ ଖାଇବା କଥା ନା ଆଉ। ଆମ୍ବୁଲ ପିସ୍ଟା ଦେଇଥିଲେ ସେ ଗୋଳେଇ କରି ଖାଇଥାନ୍ତା। ଆମ୍ବୁଲ ନାହିଁ ବୋଲି ଝୋଳରା ପଡ଼ିଛି।
ସୁଇମିଂ ମାନେ କ'ଣ?
ମାଉସୀ, ଆଣ୍ଟି, ଦେଇ।
ପୁଲ ମାନେ ହଁ, ସୁଇମିଂ କରନ୍ତି।
ଜ୍ୱର ହେଲେ ଅଫିମ ଖାଇଲେ ଭଲ ହେଇଯିବ। ନାଇଁ ନାଇଁ, ଜ୍ୱର ଆସୁଛି, ବୋଉଙ୍କର ଜ୍ୱର ହେଉଛି। ମୁଁ କହିଲି ଖାଇକି ଯାଇକି ଘୋରା ଘୋରି ହେଇକି ଶୁଅ। ଖାଇକି ଘୋରା ଘୋରି ଯିବ ମେଡ଼ିକାଲ, ଯାଇକି ଦେଖେଇ ଦେଇକି ପଳେଇ ଆସ ଯେଉଁ ଡାକ୍ତର ଥିବ। ମେଡ଼ିସିନ ଜ୍ୱର ଭଲ ନହେଲା ଯାଇକି ତମେ ଖା। ହିସାବ ଦିଆହେଉଛି, 3ଟା ମେଡ଼ିସିନ ଖାଇଛି, ଆଉ ଖାଇବିନି। ଭଲ ଲାଗୁନି ଯଦି ଯାହାରେ ଘୋରା ଘୋରି ହେଇକି ଶୋଇପଡ଼ିବ ଟିକେ। ସୋରିଷ ତେଲ ରସୁଣ ଟିକେ ମାରିଦେଲେ ଟିକେ ଭଲ ଲାଗିବ। ତମେ ଯା, ତମେ ହେଗୁଡ଼ା କୁଣ୍ଡିକି କାଇଁ ବଇଛ? ମୁଁ ଯା, ତମେ ଧୋଇ ପଡ଼, ମୁଁ ଶୁଙ୍କୁଡ଼ି ଉଠେଇଦେବି ଯା। ଲିତା, ଖାଇସାରିଲୁଣୁ? ତୁ କେନ୍ତେ କଣରେ ଲୁଚିକି ବଇଛୁ? ରହ, କୁଆଡ଼େ ମାକଡ଼ ପଶି ଯାଇଛି ଦେଖାଯାଉନି। ଆସିବୁନି? ଆସିବୁନି? ସିଏ କହିଲେଣି ମତେ ଯିଏ ଭିଡ଼ିଓରେ ଆଣିବ ତା ବୋଉ ମରିବ। ଆଉ ବୋଉ ରାଣେ? ଓହୋ, ଏଇନି ତମ ପୁଅ କ'ଣ ଟିକେ ପୂର୍ବରୁ କହିଲେ, ମୁଁ କହିଲି ଲିତା ମରିଯିବ ବୋଲି, ସେ କହିଲେ ଏଇଠି ଗଳି ପଡ଼ିଲାଣି ମରିକି। କହିଲେ କି କହିଲେନି? ରାଣର କିଛି ଇଏ ନାହିଁ ଆଉ, ମୋତେ ଯାହା ଲାଗିଲାଣି। ଯିଏ ମାନେ ସିଏ ରାଣ ଖାଇଯାଉଛି।
ଛେନା ଗୁଡ଼ଟା ତମେ ଜାଣିନ ତାହେଲେ କିଛି। ହବ ହବ, ସବୁ ହବ, ଅପେକ୍ଷା ଭଗବାନ। ସବୁ ଜିନିଷ ହଠାତ୍ କିନ୍ତୁ ସବୁ ହେଇଯାନ୍ତା, ଦୁନିଆ ଓଲଟ ପାଲଟ ସବୁ ତ ମାନେ ଆଉ ଚାଲନ୍ତାନି, ଏତେ ଭୁଲ ଭାଲ ହୁଅନ୍ତାନି, ଥାନା କୋର୍ଟ କଚେରୀ ଉଠିଯାଆନ୍ତା। ସବୁ ଜିନିଷ ଧୀରେ ଧୀରେ।
ତ ସାଙ୍ଗମାନେ, ଦିନ ତ ବିରିୟାନୀ ଖିଆ ହେଲା, ଆଜି ଖାଲି ରୋଷେଇ ରୋଷେଇ ରୋଷେଇ। ତ ବିରି ଦୁଇଟା ବତୁରେଇ ଦେଇଥିଲି ଦ୍ୱିପହରୁ। ଖାଇ ପିଇ ସାରିକି ବାସନ ସବୁ ସଫା କରିକି ସବୁ କାମ ଶୋଇଲା ପରେ ଶୋଇବା ପୂର୍ବରୁ ବିରି ଟିକେ ବତୁରେଇ ଦେଲି। ଦେଖିଲି ଟିକେ ମେଘ ମେଘ ପାଗ ହେଇଛି, ବିରି ଦୁଇଟା ବତୁରେଇ ଦେବା, ବରା କରିବା ରାତିକି। ତ ବିରି ବତୁରେଇ ଦେଇଥିଲି, ବରା ଏଠି କରୁଛି। ଘରେ ତରକାରୀ ବସେଇଛି ରୁମ୍ରେ, ଆଉ ଏଠି ବରା ମୋର ପକାଉଛି। ସବୁ ମାନେ ସବୁ ପିଆଜ, ଧନିଆ ପତ୍ର, ଲଙ୍କା, ଭୃସୁଙ୍ଗ ପତ୍ର ଆଉ ସବୁ ଦେଇକି ଟିକେ ବରା ଛାଣି ଦେଉଛି। ଆଉ ତରକାରୀଟା କରିଛି। ଆଉ ଆଜି ଚୁଲି ଲଗେଇଛି, କାହିଁକିନା ଗ୍ୟାସ୍ରେ ଏତେ ଗୁଡ଼ାଏ ବରା ଛାଣିଲା ଆସିକି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ତେଣୁକରି ଚୁଲିଟା ଟିକେ ଦାଉଙ୍କା ଜାଳ, ମାନେ ଜୋରରେ ଟିକେ ଜଳେ। ଆଉ ଯେତେ ତେଲଟା ହିଟ୍ ହେଇଥିବ, ବରାଟା ସାଙ୍ଗେ ସାଙ୍ଗେ ପକେଇକି ଖାଇବେ, ବରାଟା ଫୁଲିବ ବି ଆଉ କ୍ରଞ୍ଚି କ୍ରଞ୍ଚି ଲାଗିବ, ଟେଷ୍ଟ ବି ଲାଗିବ। ତେଣୁକରି ଚୁଲିରେ ଲଗେଇକି ମୁଁ ଆଜି ବରା କରିଛି। କିନ୍ତୁ ସ୍ୱାଇଁ ସାର୍ ମୋ ଉପରେ ରାଗିକି ଟିଙ୍ଗି ଟିଙ୍ଗି, କାହିଁକିନା ଚୁଲି ଲଗେଇଦେଲି ତାଙ୍କର ରାଗ। ଚୁଲି ଲଗେଇଲେ ତାଙ୍କୁ ବିଲକୁଲ ପସନ୍ଦ ନୁହଁ। ସେ କହିବେ ଗ୍ୟାସ୍ରେ ରୋଷେଇ କର, ନହେଲେ ଇଣ୍ଡକ୍ସନ୍ରେ କର, ଚୁଲି ବିଲକୁଲ ବ୍ୟବହାର କରନି, ଧୂଆଁ ହେଉଛି, ଏଇଟା ହେଉଛି, ସେଇଟା ହେଉଛି। କିନ୍ତୁ ମୁଁ କିନ୍ତୁ ତାଙ୍କ ଭୟରେ କେତେ ସୁନ୍ଦର ଦେଖନ୍ତୁ ଚୁଲି ଜାଳୁଛି, ବିଲକୁଲ ଧୂଆଁ ଟିକେ ବି ହେବାର ନାହିଁ। ତାଙ୍କ ଆଖିକି କେମିତି ଧୂଆଁ ପଳେଇଛି, ସେ ଖାଲି ଦୁଇଥର ତିନିଥର ଆସି ପାଟି କଲେଣି ଆଉ କହିଲେ ଜଲ୍ଦି ଏଠୁ ସାର। ତଥାପି ସେ ରୁମ୍ ଭିତରେ କବାଟ ଦେଇକି ଅଛନ୍ତି। ତାଙ୍କ ଭୟରେ ମୁଁ ଧୀରେ ଧୀରେ କରିକି, ମାନେ ବିଲକୁଲ ଚୁଲିକି ଧୂଆଁ ହେବାକୁ ହିଁ ଦେଉନଥାଏ। ତ ଏଠି ବରା ଛାଣି ଛାଣି ହେଇଗଲାଣି ମୋର, 9ଟା ବାଜିଗଲାଣି, 9:30, ସରି, 9:30 ଟାଇମ୍ ହେଇଗଲାଣି। ବରା ତ ସବୁ ଛାଣୁଛି। ପିଲା ବି ବ୍ୟସ୍ତ ହେଲେଣି, ତାଙ୍କୁ ଭୋକ ହେଲାଣି, ତାଙ୍କ ଟାଇମ୍ ହେଇଗଲାଣି। କ'ଣ କରିବା, ଆଜି ବି ଟିକେ ଲେଟ୍ ହେଇଗଲା। ଦ୍ୱିପହରେ ଗରିଷ୍ଠ ଖାଇବା ଖାଇଦିଏ, ମୋତେ ତ ଟିକେ ବି ଭୋକ ନାହିଁ। ଆଉ ଦ୍ୱିପହରେ ବିରିୟାନୀକୁ ରାତିରେ ବରା, ପୁରା ଦୁଇ ଆଡ଼ୁ ପୁରା ହେଭି ହେଇଯାଉଛି। ସାର୍ଙ୍କୁ ବି ପାଟି କରିଛି, କାଲିଠୁ ବାଇଗଣ ପୋଡ଼ାକୁ ପଖାଳ ଖାଇବୁ, ମୁଁ କରିପାରିବିନି ଏତେ ମସଲା ମସଲି ବିଲକୁଲ। ସେ ଆଇଲା ଦିନଠୁ ମୋ ଦେହ ଅଧା ଖରାପ ହେଇଗଲାଣି କେବଳ ଏଇ ଖାଇବା ପିଇବା ନେଇକି। କ'ଣ କରିବି ସାଙ୍ଗମାନେ, ଚୁଲିରେ ରୋଷେଇ ତ ହେଉଛି, ଯାହାହେଲେ ବି ଟିକେ କ୍ଲିନନେସ୍ ରହିବନି, ଆଉ ଆଭଏଡ଼ କରିବେ, ସରି। ଯେଉଁମାନେ ଚୁଲି ରୋଷେଇ କରିଥିବେ ଜାଣିଥିବେ, ଟିକେ ମୁଁ ଏକୁଟିଆକୁ ଟିକେ ହଇରାଣ ହେଉଛି, ଟିକେ କ୍ଲିନନେସ୍ ଏତେ ରଖିପାରୁନି। ଆଉ ତ ଚାଲନ୍ତୁ, କମେଣ୍ଟ କରି କହିବେ ଆଜି ଆପଣମାନେ କ'ଣ ରାତିରେ ଖାଇଛନ୍ତି। ଆମର ତ ବରା ତରକାରୀ, ଆପଣଙ୍କର କ'ଣ ଘରେ ରୋଷେଇ ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ହଁ, ତ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ ବି କରିବେ। ଆଉ ଏଠି ଯେହେତୁ ଭାଇ ଆସିଥିଲା, ଧରମ ଭାଇ, ସେ ମୁଁ କହିଲି ଖାଇକି ଯାଉ, ସେ ମନା କଲା, କହିଲା ମୁଁ ଖାଇବିନି। ତ ତା ପାଇଁ ମୁଁ ପ୍ୟାକିଂ ଟିକେ କରିଦେଇଛି, କହିଲି ନେଇଯା। ସିଏ ବି ମୋତେ କହିଲାଣି, ତୁ ଭିଡ଼ିଓ କରିକି ମୋର ପ୍ୟାକିଂ କଲୁଣୁ, ମୁଁ ନେବିନି। ମୁଁ କହିଲି ନାଇଁ ନାଇଁ, ମୁଁ ଭିଡ଼ିଓ କରିକି ତୋର ପ୍ୟାକିଂ କରିନି। ତ ମୁଁ ପୁଣି ଏଇ ଭିଡ଼ିଓଟା ଭିଡ଼ିଓରେ ଦେଇଦେଇଛି, ସେ ଯେତେବେଳେ ଦେଖିବ ମୋତେ ପୁଣି ଟିଙ୍ଗି ଟିଙ୍ଗି ହେବ। ହଁ, ତ ବରା ଛଣା ସରିଗଲା। ଏଠି ପିଲା ଖାଇ, ସାର୍ ତ ଖାଇକି ଗଲେଣି। ଲାଷ୍ଟକୁ ମୋ ପୁଅକୁ ଉଠେଇକି ମୁଁ ଖୁଆଉଛି। ମୋ ପୁଅ ଟିକେ ନିଦରେ ଅଛି, ସେ ଶୋଇ ପଡ଼ିଥିଲା। ତାକୁ ଏମିତି ନିଦରେ, ସେ ନିଦରେ ନିଦରେ ବି ଖାଏ, ତାକୁ ନିଦରେ ନିଦରେ ଖୁଆଉଛି, ସେ ଖାଉଛି। ମୁଁ ବି ମଧ୍ୟ ଖାଇଦେଉଛି। ସାର୍ ଆଗରେ ଖାଇକି ଯାଇକି ଟିଭି ଦେଖା ଚାଲିଛି। ତ ସାଙ୍ଗମାନେ, ରହୁଛି। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ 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 ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଟିକେ ସପୋର୍ଟ କରିବେ। ତ ଦେଖନ୍ତୁ, ସାର୍ ବସିକି ଟିଭି ଡୁଙ୍ଗି ଲାଗିଛନ୍ତି। ମୁଁ ଗଲା ମାତ୍ରକେ ଶୋଇବି, ଏତେ ଥକାନ ଲାଗିଲାଣି ମୋତେ, ନାହିଁ ନଥିବା ଦିନ ସାରା ଏକର ହେକର ହେଇକି କୁହନ୍ତୁନି କୁହନ୍ତୁନି, ଦ୍ୱିପହରେ ତ ଶୋଇପାରୁନି ମୁଁ। ଆଉ ବରା ତରକାରୀ ସବୁ ବହୁତ ବଢ଼ିଆ ଲାଗୁଥିଲା। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ।